ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚିକିଟି ବ୍ଲକ ଅନ୍ତର୍ଗତ UGHS Gobindanagar ବିଦ୍ୟାଳୟରେ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସେପ୍ଟେମ୍ବର 17 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଭିତ୍ତିକ ଅନେକ ପ୍ରକାର ନୂତନ ଶିକ୍ଷଣ କାର୍ଯ୍ୟ ପ୍ରଥମଠାରୁ ତୃତୀୟ ଶ୍ରେଣୀ ପିଲାମାନଙ୍କ ନିମନ୍ତେ ଏଥିରେ କରାଯାଉଛି। ଆଜି ସାକ୍ଷରତା ଶିକ୍ଷଣ କାର୍ଯ୍ୟର ବିଷୟ ହେଉଛି କୃତଜ୍ଞତା ମୋର, ଖୁସି ତୁମର। ଏହି ଆକ୍ଟିଭିଟି ଦ୍ୱାରା ପିଲାମାନେ ପଢ଼ିବା ଶିଖିବେ ଓ ନିଜର ଆବେଗକୁ ପ୍ରକାଶ କରିବେ। ଆସନ୍ତୁ ଆରମ୍ଭ କରିବା କାର୍ଯ୍ୟକ୍ରମକୁ।
ପିଲାମାନେ, ଆଜି ଆମେ ଗୋଟେ ଆକ୍ଟିଭିଟି କରିବା। ତମମାନେ କେବେ କାହାକୁ ସାହାଯ୍ୟ କରିଛ କି? ତମେ କିଏ କେବେ କାହାକୁ କିପରି ସାହାଯ୍ୟ କରିଥିଲ, ସେଇଟା ତମେ ଗୋଟେ ଗୋଟେ କରି କହିଲ। ମୁଁ ତାକୁ କାଗଜରେ ଲେଖିଦେଇଛି। ତମେ ଆସି ଜଣ ଜଣ କରି ପଢ଼ିବ, କିଏ କେମିତି କାହାକୁ କେବେ ସାହାଯ୍ୟ କରିଥିଲ। ଠିକ ଅଛି? ହଉ, ବର୍ତ୍ତମାନ ସୁମିତା ଆସିଲ, ପଢ଼ିବ। ପାଟି କରି ପଢ଼।
ବୁଢ଼ୀ ଲୋକଟିର ଅଣ୍ଟା ବିନ୍ଧା ହେଉଥିଲା। ମୁଁ ତାଙ୍କ ଅଣ୍ଟାରେ ଔଷଧ ଲଗାଇଲି।
Very good. ପିଲାମାନେ, ସୁମିତ ଭାଇ ଗୋଟେ ବୁଢ଼ୀର ଅଣ୍ଟା ବିନ୍ଧା ହେଉଥିଲା, ତାଙ୍କ ଅଣ୍ଟାରେ ଔଷଧ ଲଗେଇଲେ। ତାଙ୍କୁ କୃତଜ୍ଞତା ଜଣାଇବା ଆଜି। ଗୋଟେ ତାଳି ମାରି ତାଙ୍କୁ କୃତଜ୍ଞତା ଜଣାଇ ଦିଅ। ହଉ, କୃତଜ୍ଞତା ବାକ୍ସରେ ପକାଇ ଦିଅ। କୃତଜ୍ଞତା ବାକ୍ସ, ଏଥିରେ ତମେ ଯେଉଁ ସାହାଯ୍ୟ କରିଛ ସେଇ ଚିଟ୍ଟା ପକାଇ ଦିଅ। ଧନ୍ୟବାଦ ସୁମିତ ଭାଇ। ଅନିରୁଦ୍ଧ ଆସ, ଗୋଟେ ଚିଟ୍ କାଢ଼ିଲ। ବଡ଼ ପାଟିରେ ପଢ଼ିବ ହେଲା।
ଗୋଟେ ଛୋଟ ଲୋକ ରାସ୍ତା କଡ଼ରେ ବସି ଭିକ ମାଗୁଥିଲା। ମୁଁ ତାକୁ ବିସ୍କୁଟ ଓ କେକ୍ ଖାଇବାକୁ ଦେଲି।
ଧନ୍ୟବାଦ। ଦେଖ, ଅନିରୁଦ୍ଧ କ'ଣ କରିଥିଲେ? ଗୋଟିଏ ଛୋଟା ଲୋକ ରାସ୍ତା କଡ଼ରେ ବସି ଭିକ ମାଗୁଥିଲା, ମୁଁ ତାକୁ ବିସ୍କୁଟ ଓ କେକ୍ ଖାଇବାକୁ ଦେଲି। ବହୁତ ବଢ଼ିଆ କାମଟି କରିଛନ୍ତି ନା ନାଇଁ ଅନିରୁଦ୍ଧ ଭାଇ? ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ। ଏଇଟା କୃତଜ୍ଞତା ବାକ୍ସରେ ପକେଇ ଦିଅ, କୃତଜ୍ଞତା ପେଢ଼ିରେ। ବସ। ମୀରା ଆସ, ଗୋଟେ ଚିଟ୍ ଉଠେଇଲ, ଶୀଘ୍ର ଆସ।
ଜଣେ ଅନ୍ଧ ଲୋକକୁ ରାସ୍ତା ପାର କରାଇବାରେ ସାହାଯ୍ୟ କରିବା।
ଧନ୍ୟବାଦ। ଦେଖ, ମୀରା କ'ଣ ଭଲ କାମ କରିଥିଲେ? ଜଣେ ଅନ୍ଧ ଲୋକକୁ ରାସ୍ତା ପାର କରାଇବାରେ ସାହାଯ୍ୟ କରିଥିଲେ। ଭଲ କାମ ନା ନାଇଁ? ତାଙ୍କୁ କୃତଜ୍ଞତା ଜଣାଅ ତାଳି ମାରିକି। କୃତଜ୍ଞତା ବାକ୍ସରେ ପକାଇ ଦିଅ ଚିଟ୍ଟି। ହଁ, ରୋଜି ଆସିଲ, ଗୋଟେ ଚିଟ୍ ଉଠେଇବ, ଆସ, ପାଟି କରି ପଢ଼ିବ।
ଆମ ସାହି ଶେଷରେ ଗାତଟିଏ ହୋଇଥିଲା। ମୁଁ ସେଥିରେ ମାଟି ଓ ଗୋଡ଼ି ପକାଇଲି।
ଦେଖ, ରୋଜି ଭଉଣୀର ସାହିରେ ଗାତଟିଏ ହୋଇଥିଲା। ସେ ସେଥିରେ କ'ଣ କରିଥିଲେ? ମାଟି ଓ ଗୋଡ଼ି ପକେଇଥିଲେ। ଗାତ ହେଇଯାଇଥିଲେ ମାଟି ଗୋଡ଼ି ପକାଇବା ନା ନାହିଁ? ତ ସେ ଭଲ କାମ କରିଥିଲେ ନା ନାହିଁ? ହଉ, ତାଙ୍କୁ କୃତଜ୍ଞତା ଜଣାଅ। ଏଇଟା କୃତଜ୍ଞତା ପେଢ଼ିରେ ପକେଇ ଦିଅ। ଧନ୍ୟବାଦ, ବସ। ପ୍ରୀତି ଆସ, ପ୍ରୀତି ଗୋଟେ ଚିଟ୍ ଉଠାଅ।
ପେନସିଲ୍ ଆଣିନଥିଲା, ତେଣୁ ମୁଁ ତାକୁ ପେନସିଲ୍ ଦେଲି।
ଦେଖିଲ, ତାଙ୍କ ସାଙ୍ଗ ପେନସିଲ ଆଣିନଥିଲେ, ସେଥିପାଇଁ ସେ ତାଙ୍କୁ ପେନସିଲ ଦେଇଥିଲେ। ହେଲା ତ, କିଏ ପେନ୍ କିମ୍ବା ପେନସିଲ ଆଣିନଥିଲେ, ତାକୁ ପେନ୍ ପେନସିଲ ଦେବା ସାହାଯ୍ୟ କରିବା ହେଲା ନା ନାଇଁ? ଧନ୍ୟବାଦ ଜଣାଅ ପ୍ରୀତିକୁ। ହଁ, ଏଇଟା କୃତଜ୍ଞତା ପେଢ଼ିରେ ପକାଇ ଦିଅ, କୃତଜ୍ଞତା ପେଢ଼ିରେ। ହଁ, ବସ। ବର୍ତ୍ତମାନ କଳ୍ପନା ଭଉଣୀ ଆସିବେ। ଆସିଲ। ତମେ କାହାକୁ କିପରି ସାହାଯ୍ୟ କରିଥିଲ, ଗୋଟେ ଚିଟ୍ କାଢ଼ିଲ। ପଢ଼।
ଗୋଡ଼ରେ ଘା ହୋଇଥିଲା, ସେଥିରୁ ରକ୍ତ ବାହାରୁଥିଲା। ମୁଁ ଔଷଧ ଲଗାଇଲି।
ଧନ୍ୟବାଦ କଳ୍ପନା। ଦେଖ, କଳ୍ପନା ଭଉଣୀ କ'ଣ କଲେ? ଗୋଟେ କ'ଣ ଦେଖେଇଲ? ତାଙ୍କ ସାଙ୍ଗର ଗୋଡ଼ରେ ଘା ହୋଇଥିଲା, ସେଥିରୁ ରକ୍ତ ବାହାରୁଥିଲା, ସେଥିରେ ସେ ଔଷଧ ଲଗେଇ ଦେଇଥିଲେ। ହଉ, ଧନ୍ୟବାଦ କଳ୍ପନା ଭଉଣୀ। ତାଳି ଗୋଟେ ମାର। ନିଅ, ଏଇଟା କୃତଜ୍ଞତା ବାକ୍ସରେ ପକେଇ ଦିଅ, କୃତଜ୍ଞତା ବାକ୍ସରେ। ନନ୍ଦିନୀ, ଆସ। ତମେ କ'ଣ ସାହାଯ୍ୟ କରିଥିଲ, ସେଥିରୁ ଗୋଟେ ଚିଟ୍ ବାହାର କର। ଶୀଘ୍ର ଆସ।
ଜଣେ ଲୋକ ବାଇକରେ ବସି ମୋବାଇଲରେ କଥା ହେଉଥିଲେ। ମୁଁ ତାଙ୍କୁ ଏହା କରିବାକୁ ମନା କଲି।
ଧନ୍ୟବାଦ। ନନ୍ଦିନୀ କ'ଣ କରିଥିଲେ ଭଲ କାମଟିଏ? ଗୋଟିଏ ଅଜଣା ଲୋକ ବାଇକରେ ବସି ମୋବାଇଲରେ କଥା ହେଉଥିଲେ। ସେ କ'ଣ କରିଥିଲେ? ତାଙ୍କୁ ଏହା କରିବାକୁ ମନା କଲେ। ତ ଏଇଟା ଭଲ କାମ ନା ନାହିଁ? ସେ ଲୋକଟିକୁ ସାହାଯ୍ୟ କଲେ, ନହେଲେ ଆକ୍ସିଡେଣ୍ଟ ହୋଇଯାଇଥାନ୍ତା। ତେଣୁ ନନ୍ଦିନୀ ପାଇଁ ଗୋଟେ ତାଳି ହେଇଯାଉ। ଏଇଟା କୃତଜ୍ଞତା ବାକ୍ସରେ ପକେଇ ଦିଅ, କୃତଜ୍ଞତା ବାକ୍ସରେ, କୃତଜ୍ଞତା ପେଢ଼ିରେ ପକେଇ ଦିଅ। ଧନ୍ୟବାଦ, ବସ। ବାଦଲ, ଆସ, ଗୋଟେ ଚିଟ୍ ଉଠାଅ। ପାଟି କରି ପଢ଼ିବ, କ'ଣ ଭଲ କାମ କରିଛ।
ମୋ ସାଙ୍ଗ ଖେଳିବା ବେଳେ ଝୁଣ୍ଟି ପଡ଼ିଲା। ମୁଁ ତାକୁ ଉଠେଇଲି, ତା କ୍ଷତ ସ୍ଥାନରେ ଔଷଧ ଲଗାଇଲି।
ହଁ, ଧନ୍ୟବାଦ। କ'ଣ କରିଥିଲେ ବାଦଲ ଭାଇ? ତାଙ୍କ ସାଙ୍ଗ ଖେଳିବା ବେଳେ ଝୁଣ୍ଟି ପଡ଼ିଲା, ସେ ତାଙ୍କୁ ଉଠାଇଲେ, ତା କ୍ଷତ ସ୍ଥାନରେ ଔଷଧ ଲଗେଇଲେ। ଭଲ କାମ ନା ନାହିଁ? ସେ ଜଣକୁ ସାହାଯ୍ୟ କଲେ, ଆମେ କୃତଜ୍ଞତା ଜଣାଇବା। ତାଳି ମାର। ଏଇଟା କୃତଜ୍ଞତା ବାକ୍ସରେ ପକାଇ ଦିଅ। ହଁ, ଧନ୍ୟବାଦ, ବସ।